ସାଙ୍ଗମାନେ, ଏବେ ଟାଇମ୍ 5:30 ହେଲାଣି। ଆମେ ଛାତ ଉପରକୁ ଆସିଛୁ। ବୁବୁକୁ କହିଥିଲେ କି ବଟଲରେ ହ୍ୟାଙ୍ଗିଂ ଗାର୍ଡ଼େନ୍ କରିବା ପାଇଁ, ସ୍କୁଲରୁ ସ୍ପ୍ରିଙ୍ଗ ଫେଷ୍ଟ ହେଉଛି, ସେଦିନ କିଛି ହ୍ୟାଙ୍ଗିଂ ଗାର୍ଡ଼େନର ଗଛ ନେଇକି ଯିବା ପାଇଁ, ମାନେ ବନେଇକି ନେଇକି। ତ ବୁବୁ ତାର ସେ କାମ କରିବା ପାଇଁ ଆସିଛି। କିଛି ଛୋଟ ଛୋଟ ଗଛ ସେଥିରେ ପ୍ଲାଣ୍ଟ କରିକି ବଟଲ ଭିତରେ ନେଇକି ଯିବ। ତ ବଟଲକୁ ସେ କାଟିକି ରେଡ଼ି କରିଛି, ସେଥିରେ ନେଇକି ଯିବ। ଏଠି ବଟଲକୁ ସେ ଏମିତି କାଟି ଦେଇଛି, କାଟିକି ରେଡ଼ି କରିଛି। ତ ଆ ଭିତରେ ମାଟି ଭରିବ, ଛୋଟ ଛୋଟ ଗଛ ଲଗେଇ ଦେଇକି ନେଇକି ଯିବ। ଯା ଆଗରୁ ପ୍ଲାଣ୍ଟ କରିଥିଲେ ହେଇଥାନ୍ତା। ସେମାନେ ଏବେ କହିଲେ 2-3 ଦିନ ତଳେ, ତ ଆଉ କଲାନି। ସେ ଏବେ ମାଟି ନେଇଯିବ। ଏ ମାଟି କାଲି ଆଜି ବାବା ସକାଳେ ଆଣିଥିଲେ, ହଜବେଣ୍ଡ ସକାଳେ ମାଟି ନେଇକି ଆସିଥିଲେ। ତ ଏଇଟା ଆମ ଚଉରା ଗଛ ଏଥିରେ ଦେଇଥିଲେ।
ଆଜି ସକାଳେ ଆଣିଥିଲେ?
ହଁ, ଆଜି ହିଁ ଆଣିଥିଲେ। ତୁ କହିଥିଲେ ମୁଁ ରଖିଦେଇଥାନ୍ତି। ବାବା ଆଜି ଲେଟ୍ କଲେନି ଟିକେ ଆସିଲା ବେଳକୁ, ମାଟି ହିଁ ଆଣିଥିଲେ। କରେ କରେ।
ମାଟି ବସେଇକି ବାହାର କରୁଛି।
ବସିବୁ।
ଏଇଟା ଗଛ ହେଇଛି, ଏଇଠୁ ଗଛ ଆଣିକି ଏଥିରେ ପ୍ଲାଣ୍ଟ କରିକି ଲଗଉଛି। ନିଜେ ଲଗେଇବାକୁ ମମି ତମେ ଲଗେଇଦିଅ, ହାତରେ ହଉନି। ନେ।
ହଉଛି, ହବ, ହଉଛି।
ଆନେ, ଭଲ କି ଲଗା। ଗୋଟିଏ ଗଛ ନା ଆଉ ଲଗେଇବୁ?
ହଁ। ଆଉ ଅଲଗା ଭେରାଇଟି ଲଗେଇଦବା କି?
ଏତିକ ଭିତରେ ଗୋଟିଏ ହିଁ ହବ। କାହିଁ ବେକାର ବେଶୀ ଲଗେଇକି ନଷ୍ଟ କରିବୁ? ଏତିକି ତ ଯୋଉ ମାଟି ଅଛି ସେତିକି ହାଡ଼ ଭର୍ତ୍ତି କରି ସବୁ ମାଟି, ଏଇଠି କିଛି ନାହିଁ।
ପଇସା କି ବାତ।
ହେଲା।
ପିଙ୍କ ଫୁଲ।
ସେ ଉଗିବନି ରେ।
ଫୁଲ କଣ ଲଗଉଛୁ? ଫୁଲ କାହିଁ ତୋଳିଲୁ? ନାଇଁ, ଫୁଲ ଲାଗିବ।
ହଉ, ଠିକ ଅଛି।
ଏଠି ଗୋଟେ ଗଛଟେ ଥିଲା, ଏଇଟା ସ୍ୱସ୍ତି ଘର ଲଗେଇଥିଲେ, ଶୁଖି ଯାଇଥିଲା, ଏବେ ଟିକେ ବାହାରିଲାଣି। ତ ତା ମୂଳରୁ ଗୋଟେ ଛିଣ୍ଡେଇକି ନେଇକି ତାର ଲଗେଇଛି ଏଠି।
ମମି,
ଟିକେ ଟିକେ ଚେର ଅଛି, ଲାଗିଯିବ।
ମମି, ଏଇଟା କଣ ଅଳତା ଗଛ ବାଲା କି? ମମି, ଏଟା ଅଳତା ଗଛ ବାଲା।
ତୋର ହେଇଗଲା?
ମମି,
ତୋ ସ୍କୁଲର ପ୍ରୋଗ୍ରାମ ପାଇଁ ହେଇଗଲା କି? ହେଇଗଲା, ଚାଲ।
ମମି, ଏଇଟା ଅଳତା ଗଛ କଥା।
ନା ରେ, ବଟଲ ଗାର୍ଡେନିଂ, ହ୍ୟାଙ୍ଗିଂ ଗାର୍ଡେନିଂ କରିବ ବୋଲି।
ଆଉ
ହେଇଗଲା ଦୁଇଟା ଦେଖାନି।
ଛାଡ଼ିଲ, ଚାକୁ ପକୋଡ଼।
ହେଇଗଲା, ତାହେଲେ ଚାଲ ଘରକୁ ନେଇକି ଚାଲ।
ନା, ପକୋଡ଼।
ସେଠି ଯାଇକି ବନେଇ ଇଏ କରିବୁ, ହ୍ୟାଙ୍ଗ କରିଦେବୁ, ଚାଲ।
ମୁଁ ଗୋଟେ ପକୋଡ଼।
ପିଲାମାନେ ଖାଇସାରିଲେଣି। ହେଇଥିଲା ଏଇଟା କ'ଣ ବନ୍ଧାକୋବି ପକୋଡ଼ି ହେଇଥିଲା, ତା ସାଙ୍ଗରେ ସକାଳର ତରକାରୀ ଥିଲା। କ୍ରିଷ୍ଣା ଟିକେ ଥିଲା ସସ୍, ସସ୍ ସରିଗଲାଣି ଟିକେ ନାକୁ ଥିଲା, ତ ଖାଇଦେଲେଣି।
ଦୋକାନ ଭଳିଆ କଲାନି ପକୋଡ଼ା।
ଏ ଭଲ ଲାଗିଲାନି କି?
ଭଲ ଲାଗିଲା ଯେ ଦୋକାନ ଭଳିଆ ଗୋଟେ।
ଦୋକାନ ଭଳିଆ ଆଉ କି ବୁବୁର ମନ ପାଉନି, ଦୋକାନ ଭଳିଆ ଆସିଲେ ଖାଇଥାନ୍ତା। ଏ ଭଲ ଲାଗୁନି? ଖାଇଦିଅ, ଖାଇଦିଅ। ମମି କ'ଣ ଦୋକାନ ଭଳିଆ ବନେଇବ? ଦୋକାନୀ କି ମମି?
ହବ।
କ୍ରିଷ୍ଣା ଘର ସାରା ସବୁ ଆସନ ଫିଙ୍ଗା ଫୋପଡ଼ା କଲାଣି। ତା ବାବାଙ୍କୁ କହିଥିଲା ବିରିୟାନୀ ଆଣିଲେ ଖାଇବେ ବୋଲି, ବାବା ତାର ବିରିୟାନୀ ଆଣିନାହାନ୍ତି ବୋଲି ସବୁ ଫିଙ୍ଗା ଫୋପଡ଼ା କଲାଣି। ନା କ'ଣ କ୍ରିଷ୍ଣା? ଆଉ ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିଲେଣି ହେରି। ପିଲାମାନେ ଆଜି କହିଥିଲେ ବିରିୟାନୀ ଆଣିଲେ ଖାଇବେ ବୋଲି, ତ ବିରିୟାନୀ ନେଇକି ଆସିଛନ୍ତି। ତ ଏଠି ବିରିୟାନୀ ଆଣିଛନ୍ତି ହେରି। ମୁଁ ମନା କରିଥିଲି ପରା ମୋ ପାଇଁ ଆଣିବନି ବୋଲି।
ଏଇଥିରେ ଖାଇବି ମୁଁ।
କ୍ରିଷ୍ଣା ଏଥିରେ ଖାଇବ କହିଲେଣି। ଆଉ ଧରେ ଧରେ।
ରୁଟି ରଖିଥିଲି ସେଇଟା ନା।
ମୁଁ ମନା କରିଥିଲି ମୋ ପାଇଁ ଆଣିବନି ବୋଲି। ମୋ ପାଇଁ ମୁଁ ଏଠି ମୁଠାଟା ଭାତ କରିଦେଇଥିଲି ପଖାଳିକି ଖାଇବି ବୋଲି। ଭାତ ଟିକେ କରିଥିଲି, ବାଇଗଣ ଟିକେ ଭାଜିକି, ଟମାଟୋ ଟିକେ ଭାଜିକି ପଖାଳିକି ଖାଇବି ବୋଲି। ମୋ ପାଇଁ ଗୋଟେ ବିରିୟାନୀ କାହିଁ ଧରିକି ଆସିଛନ୍ତି? କହିଥିଲି ଦୁଇଟା ନନଭେଜ୍ ବାଲା ଆଣିବ ହେରି ବୋଲି। କ୍ରିଷ୍ଣା, ପ୍ଲେଟ୍ ଧ, ପ୍ଲେଟ୍ ଧ।
ଖୋଲ ଖୋଲ ଖୋଲ, ତାକୁ ଖୋଲ ଖୋଲ, କାଇଁ ମନେ ଅଛୁ ପାଗଳ ଭଳିଆ। ପୋଡ଼ା ହବ।
ନିଅ କଇଁଚି ନିଅ। ନିଅ, କୃଷ୍ଣା କର।
ମୁଁ ହାତରେ ଖାଇବି।
ହାତରେ ଖାଇବ?
ବିରିୟାନୀ କେ ସ୍ପୁନରେ ଖାଉଛୁ?
ଆରେ ତୁ ବି ହାତରେ ଖାଇବୁ? ତମେ ହାତରେ ଖାଇବ ନା ସ୍ପୁନରେ ଖାଇବ? ହାତରେ।
ବିରିୟାନୀ ଲଭର।
ବିରିୟାନୀ ଲୋଭର।
ଲଭର।
ଘରେ କଲେ ଭଲ ଲାଗୁନି। ବୁବୁର ସ୍କୁଲରେ ସ୍ପ୍ରିଙ୍ଗ ଫେଷ୍ଟ ହେଉଛି ଆଜି। ସମୟ ଏବେ 7:25 ହେଲାଣି। ତ ବୁବୁ ବାହାରୁଛି, ବ୍ରେକଫାଷ୍ଟରେ ଟିକେ ନେଉଛି ପିଲାମାନେ ମିଶିକି ଖାଇବା ପାଇଁ ସାଲାଡ଼ ଆଉ ଟିକେ ନିମକି ବନେଇ ଦେଇଥିଲି ଏବେ ସାଙ୍ଗେ ସାଙ୍ଗେ ତା ପାଇଁ। ତାପରେ ଏଇଟା ନେଇକି ଯିବ ହ୍ୟାଙ୍ଗିଂ ଗାର୍ଡ଼େନ୍ କରିବା ପାଇଁ। ଗୋଟେ ପଲିଥିନ୍ ଆଣେ ପୁଅ। ଏଇଟା କାଲି ନେଇକି ଆସିଥିଲା ଛାତ ଉପରୁ ଗଛଟା ବନେଇକିରି। ଏଇ ଗଛଟା ଗୋଟେ ହ୍ୟାଙ୍ଗିଂ ଗାର୍ଡ଼େନର ଗୋଟେ ଲଗେଇଛି। ଆଉ ଗୋଟେ ସେ ଦୁଇଟା ଆଣେ, ଧରିଲୁ ଦୁଇଟା, ଆଉ ଗୋଟେ ଧ। ତାକୁ ଗୋଟେ ପଲିଥିନରେ ରଖିଦେ, ଏ ପଲିଥିନରେ ରଖିଦେ।
ପ୍ରଥମେ ଗୋଟେ ବଟଲ୍ ରଖେ, ତାପରେ ଗୋଟେ ବଟଲ୍ ରଖେ। ଏଟାକୁ ଧରି ପକେଇବୁ। ଆଉ ଟିଫିନ୍ ୱାଟର୍ ବଟଲ୍ ସବୁ ପ୍ୟାକ୍ କରିଦେଲି ତ।
ସିଧା ସିଧା ରଖିଦେବି, ଏମିତି ଏମିତି କରିକି।
ନା, ଶୁଆଇଲା ଭଳିଆ ରଖେ, ଯେମିତି ଥିଲା ହେମିତି ଧର, ମୁଁ ଧର ତ, ଏଇଟା ଧର, ମୁଁ କରିଦେଉଛି।
ମୁଁ କରିଦେବି, ମୁଁ କରୁଛି।
ଆଉ ସାଇଡ଼ରେ ରଖେ। ଏଇ ଗଛଟାକୁ ଏପଟକୁ ଆଣେ ତାର ଇଏଟାକୁ। ହଁ, କର। ଗଛଟା ଭାଙ୍ଗିବୁନି, ଦେଖିକି ନେବୁ। ତ ସ୍ପ୍ରିଙ୍ଗ ଫେଷ୍ଟ ପାଇଁ ତାର ନେଇଗଲା ବଟଲ୍ ପ୍ଲାଣ୍ଟ ଆଉ କ'ଣ ୱାଟର୍ ବଟଲ୍ ହେଇଗଲା। ତା ବାବା ଡ୍ୟୁଟି ଯାଇଛନ୍ତି, ତାକୁ ଆସିବେ ଡ୍ୟୁଟିରୁ କହିଛନ୍ତି। ହେଲମେଟ୍ ନେଇକି ତଳକୁ ଯିବ, ତା ବାବା ସାଙ୍ଗରେ ଯିବ। ଯା। ବାଏ।